ରଣପୁର ବ୍ଲକରେ ମଣ୍ଡି ସମସ୍ୟା ପରେ ଏବେ ମୁଣ୍ଡ ଟେକିଛି ଧାନ ବିକ୍ରି ସମସ୍ୟା, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ବ୍ଲକରେ ସର୍ବମୋଟ 14ଟି ଧାନ ମଣ୍ଡି ଖୋଲିଥିବା ବେଳେ ମିଲରଙ୍କ ମନମାନି ଓ ଅତ୍ୟଧିକ କଟଣୀ ଛଟଣୀ ପ୍ରତିବାଦରେ ସୁନାଖଳା ସମବାୟ ସମିତି କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଛନ୍ତି ଚାଷୀ। ସେପଟେ ଧାନ କୁଇଣ୍ଟାଲ ପିଛା 8 କେଜି ଧାନ କାଟିବା ପାଇଁ ମିଲରମାନେ ଜିଦି ଧରି ବସିଛନ୍ତି। ଫଳରେ କୁଇଣ୍ଟାଲ କୁଇଣ୍ଟାଲ ଧାନ ସମବାୟ ସମିତି ଆଗରେ ପଡ଼ି ରହିଛି। ଚାଷୀ ଓ ମିଲରଙ୍କ ମଧ୍ୟରେ ଚାଲିଥିଲା ଛକାପଞ୍ଝାର ସମାଧାନ ନକରି ନୀରବଦ୍ରଷ୍ଟା ସାଜିଛି ଜିଲ୍ଲା ପ୍ରଶାସନ। ଫଳରେ ବର୍ଷକର ସୁନାର ଫସଲକୁ ଦଲାଲଙ୍କ ହାତରେ ଟେକି ଦେଉଛି ଚାଷୀ। ତୁରନ୍ତ ଜିଲ୍ଲା ପ୍ରଶାସନ ଚାଷୀଙ୍କର ସମସ୍ୟାର ସମାଧାନ କରିବା ସହ ବିନା କଟଣୀ ଛଟଣୀରେ ଚାଷୀଙ୍କଠାରୁ ଧାନ କ୍ରୟ କରିବା ପାଇଁ ରଣପୁର ବିଜେପି ପ୍ରେସମିଟ୍ କରି ଚେତାବନୀ ଦେଇଛି।
ପରିଚୟ, ଆପଣ ପରିଚୟ।
ସୁନାଖଳାର ସଭାପତି, ସମବାୟ ସେବା ସମବାୟ ସଭାପତି। ଆଉ ଚାଷୀଙ୍କ ଯେଉଁ ଧାନ କିଣା ସମସ୍ୟା, ମଣ୍ଡିକି ଧାନ ଆଣିବା, ଆମେ 2 ତାରିଖରୁ ମେସେଜ୍ ପାଇଥିଲୁ ଧାନ ମଣ୍ଡି ଖୋଲିବା ପାଇଁକା। କିନ୍ତୁ ତାଙ୍କର ଭିତରେ ଆମେ ଭାବିଲୁ, ବୁଝିଲୁ, ସେମାନେ 8 କିଲୋ କାଟୁଛନ୍ତି। ତେଣୁକରି ଆମେ ଚାଷୀଙ୍କୁ ଆଉ କ'ଣ କରିବୁ କ'ଣ ନାହିଁ, ଏତେ ଧାନ ଦେଇପାରିବେନି ଚାଷୀ, ଚାଷୀ ହଇରାଣ ହେବେ। ତେଣୁକରି ଆମେ ମଣ୍ଡି ଖୋଲି ନଥିଲୁ। ମଣ୍ଡି ଖୋଲିବା ଟିକେ ବିଳମ୍ବ ହେଇଥିଲା, ଆମେ ତାହା ମାନୁଛୁ। କିନ୍ତୁ ପରେ ଆମେ ମିଲରଙ୍କ ସହିତ ଚାଷୀଙ୍କ ସମସ୍ୟା ନେଇ ଯୋଗାଯୋଗ କରିବାରେ ସେମାନେ 8 କିଲୋ କହିଲେ ପ୍ରଥମେ, ଏବେ କହିଲେ, ତାପରେ କହିଲେ 6, ଏଇ ଯେଉଁ ରବିବାରେ ତୁମକୁ ଜଣେଇବି, ରବିବାରେ 6 କିଲୋ କାଟିବେ ବୋଲି କହିଲେ। ମୁଁ କହିଲି ତାହେଲେ ଠିକ୍ ଅଛି, ଚାଷୀମାନଙ୍କ ସମସ୍ୟା ଯଦି ଚାଷୀମାନେ ବସିବେ ଏକତ୍ରିତ ହେଲା ପରେ ସେମାନେ ଯଦି ରାଜି ହେବେ ତାହେଲେ ଆମେ କହିବୁ। ଆଜି ସକାଳୁ ପୁଣି ଯାଇଥିଲୁ, ସେ 5:30ରୁ ଆଉ ଅଧିକ କାଟିବେ ନାହିଁ ବୋଲି ଆମକୁ ନିଷ୍ପତ୍ତି ଶୁଣେଇଲେ। ତେଣୁକରି ଚାଷୀଙ୍କ
ଟ୍ରେଡର୍ସ ଇଣ୍ଟରଭ୍ୟୁ କରିଛନ୍ତି। ଆଉ ଶରଣକୁଳର ଓଡ଼ଗାଁ ବ୍ଲକର ଯେଉଁ ପୋର୍ସନ୍ ଆମ ଅଞ୍ଚଳରେ ଅଛି, ସେଠି କିଛି ପରିମାଣରେ ପଣ୍ଡା ଇଣ୍ଟରଭ୍ୟୁ କରିଛନ୍ତି ବୋଲି ଜଣାପଡ଼ୁଛି। ମୁଁ ଆମ ଏ ଅଞ୍ଚଳର ଏପର୍ଯ୍ୟନ୍ତ 5-6 ତାରିଖ ପର୍ଯ୍ୟନ୍ତ ସୋସାଇଟି ମାନଙ୍କରେ 4ରୁ 5ଟି ଡେଟ୍। ଏକ ମାସ ଧରିକିରି ଡିସେମ୍ବର 23 ତାରିଖରେ ଯେଉଁ ଟୋକନ୍ ଦିଆଯାଇଥିଲା, ଆଜି 5-6ଟି ବିକ୍ରି ଯୋଗ୍ୟ ଦିନରେ ଚାଷୀଙ୍କର ଯେହେତୁ ଧାନ କିଣାଯାଇ ନାହିଁ, ତେଣୁ ଏ ଟୋକନର ଏଇ ଯେଉଁ କିଣା ବିକାର ସମୟ ସୀମାକୁ
ସମବାୟ ସମିତି ମାନି ନିଅ, ତୁମର ଖୋସାମତ ଚାଲିବ ନାହିଁ। ରାସୁନାଖଳା ନରେନ୍ଦ୍ରପୁର ଅଞ୍ଚଳରେ ଦଲାଲଗିରି ଚାଲିବ ନାହିଁ।
ନୟାଗଡ଼ରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।